ଏ ଲେଟର୍ ଟୁ ଗଡ୍, ଭଗବାନଙ୍କୁ ଏକ ଚିଠି, ପେଜ୍ ନମ୍ବର 9 ଆଜି ଦେଖିବା ପାର୍ଟ 2। ଏହାର ପୂର୍ବ ଭିଡ଼ିଓରେ ପାର୍ଟ 1 ଡିସ୍କସ୍ ହେଇଥିଲା। କେତେ ନା ପେଜ୍ ନମ୍ବର 8। 8 ନମ୍ବର 8କୁ ଆମେ ଭଲ ଭାବରେ ଓଡ଼ିଆରେ ବୁଝିଥିଲୁ। ଆଜି ଆମେ ପେଜ୍ ନମ୍ବର 9କୁ ଭଲ ଭାବରେ ଓଡ଼ିଆରେ ଲାଇନ୍ ବାଇ ଲାଇନ୍ ପ୍ରତି ୱାର୍ଡ଼ର ମିନିଂ ବୁଝିବା। ତାହେଲେ ଫାର୍ଷ୍ଟ ଲାଇନ୍ କ'ଣ ଅଛି? ପେଜ୍ ନମ୍ବର 9 ଦେଖ ବହିର। Satisfied expression, he regarded the field of ripe corn with its flowers draped in a curtain of rain, but suddenly a strong wind began to blow, and along with the rain very large hailstones began to fall. ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ସେମାନଙ୍କ ପାଇଁ ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଦେଖିକି ତମେ ପଢ଼ିପାରିବ। ତାହେଲେ ଦେଖିବା, ଫାର୍ଷ୍ଟ ଲାଇନ୍ରେ ଯେଉଁ ଅଛି, ପ୍ରତି ୱାର୍ଡ଼ର ମିନିଂ ଟିକେ ଦେଖିବା। ୱିଥ୍ ମାନେ ତ ଜାଣିଛ, ୱିଥ୍ ମାନେ କ'ଣ? ସହିତ। ଦେଖ, ମିନିଂ ଗୁଡ଼ିକ ଲେଖାଯାଇଛି। ଏ ମାନେ ତ ଆମେ ଜାଣିଛେ କ'ଣ? ଏ ମାନେ ଗୋଟିଏ ବା ଏକ। ସାଟିସ୍ଫାଏଡ୍, ସେ ଲାଇନ୍ରେ ଦେଖ ସାଟିସ୍ଫାଏଡ୍ ଅଛି। ସାଟିସ୍ଫାଏଡ୍ ପ୍ରତି ୱାର୍ଡ଼ର ମିନିଂ କୁହାଯାଉଛି। ଗୋଟେ ପରେ ଗୋଟେ ଦେଖ, ସେ ଲାଇନ୍କୁ ଅନୁମାନ କର। ସାଟିସ୍ଫାଏଡ୍, ସାଟିସ୍ଫାଏଡ୍ ମଧ୍ୟ ଲେଖାଯାଇଛି ତାର ପ୍ରୋନାଉନ୍ସିଏସନ୍। ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ସାଟିସ୍ଫାଏଡ୍ ମାନେ କ'ଣ? ସନ୍ତୋଷଜନକ। ତାପରେ କ'ଣ ହେଲା? ଏକ୍ସପ୍ରେସନ୍। ଏକ୍ସପ୍ରେସନ୍ ମିନ୍ସ ଭାବଭଙ୍ଗୀ। କ୍ଲିଅର? ଏକ୍ସପ୍ରେସନ୍ସ ମିନ୍ସ ଭାବଭଙ୍ଗୀ। ତାପରେ ହେଲା କ'ଣ? ରିଗାର୍ଡେଡ୍। ରିଗାର୍ଡେଡ୍ ମିନ୍ସ ଚାହିଁଲେ ବା ନିରୀକ୍ଷଣ କଲେ। କିଏ ଚାହିଁଲା ନା ସେ ଲେଞ୍ଚ। Next, the field. The field ମାନେ କ୍ଷେତ ବା ଜମି। ରାଇପ୍ କର୍ନ। ରାଇପ୍ କର୍ନ ମାନେ କ'ଣ? ପାଚିଲା ମକା। କର୍ନ ମାନେ ଜାଣିଛ ମକା ବୋଲି। ୱିଥ୍ it's flowers, ଏହା ଫୁଲ ଗୁଡ଼ିକ ସହିତ ବା ଫୁଲ ଭରା ବି କୁହାଯାଇପାରିବ। ସହିତ, ୱିଥ୍ ମାନେ ସହିତ, ମନେ ରଖ। It's, it's କହିଲେ ଏହାର, ଫ୍ଲାୱାର୍ସ କହିଲେ ଫୁଲ ଗୁଡ଼ିକ। ତାହେଲେ କ'ଣ ହେଲା? ଏହାର ଫୁଲ ଗୁଡ଼ିକ ସହିତ। ଡ୍ରାଫ୍ଟ, ଡ୍ରାଫ୍ଟ, ଡ୍ରାଫ୍ଟ ମାନେ କ'ଣ? ଘୋଡ଼େଇ ହୋଇ ରହିଥିବା ବା ଢାଙ୍କି ହୋଇ ରହିଥିବା। ତାପରେ ହେଲା କ'ଣ? କର୍ଟେନ୍। ସେ ଲାଇନକୁ ଅନୁଧ୍ୟାନ କର, ସେ ଲାଇନର ପ୍ରତି ୱାର୍ଡର ମିନିଂ ଦିଆଯାଇଛି। କର୍ଟେନ୍, କର୍ଟେନ୍ ମାନେ କ'ଣ? ପରଦା। ତା ନେକ୍ସଟ ହେଲା କ'ଣ? ସଡନଲି। ସଡନଲି ମିନ୍ସ ହଠାତ୍। Next, a strong wind. A strong wind means ଜୋରେ ପବନ ବହିଲା। ୱିଣ୍ଡ ମାନେ ପବନ। ବିଗାନ ମାନେ କ'ଣ ହେଲା? ତାପରେ ଦେଖ, ବିଗାନ ମିନ୍ସ ଆରମ୍ଭ କଲା ବା ଆରମ୍ଭ ହେଲା। ଟୁ ବ୍ଲୋ, ଟୁ ବ୍ଲୋ ମାନେ ବହିବାକୁ। ଏଣ୍ଡ ମାନେ ଏବଂ। ଆଲଙ୍ଗ ୱିଥ୍ କହିଲେ ସହିତ। ଭେରି କହିଲେ ବହୁତ। ଲାର୍ଜ, ଲାର୍ଜ ମାନେ କ'ଣ? ବଡ଼। ଦେଖ, ଲେଖା ହେଇଛି ଲାର୍ଜ, ଲାର୍ଜ ମାନେ ବଡ଼। ହେଲଷ୍ଟନ୍ସ, ହେଲଷ୍ଟନ୍ ମିନ୍ସ କୁଆପଥର। ବିଗାନ, ବିଗାନ କହିଲେ ଆରମ୍ଭ କଲା ବା ଷ୍ଟାର୍ଟ ହେଲା। ଯେଉଁଟା କ'ଣ? କୁଆପଥର ପଡ଼ିବା ଆରମ୍ଭ ହେଲା, ଆରମ୍ଭ କଲା ତାକୁ କୁହାଯାଏ began to fall. Fall ମାନେ ପଡ଼ିବା ଆରମ୍ଭ କଲା। ତାହେଲେ ବିଗାନ ମାନେ ଆରମ୍ଭ କଲା, ଫଲ୍ ମାନେ ପଡ଼ିବା ବା ପଡ଼ିଲା। ଦୁଇଟା ଯାକ ଯଦି ବୋଥ୍ ଜଏଣ୍ଟ କରାଯାଇ, ବିଗାନ ଟୁ ଫଲ୍ ମାନେ ତାହେଲେ କ'ଣ ହବ? ପଡ଼ିବାକୁ ଆରମ୍ଭ କଲା ବା ପଡ଼ିବାକୁ ଲାଗିଲା। ବର୍ତ୍ତମାନ ଟ୍ରାନ୍ସଲେସନଟି କ'ଣ ହବ ଦେଖ ଫାର୍ଷ୍ଟ ଲାଇନର। ଏକ ସନ୍ତୋଷଜନକ ଭାବଭଙ୍ଗୀ ସହିତ ବର୍ଷାର ପରଦାରେ ଢାଙ୍କି ହୋଇ ରହିଥିବା ଫୁଲ ଭରା ପାଚିଲା ମକା କ୍ଷେତକୁ ସେ ଚାହିଁଲେ। କିଏ? ଲେଞ୍ଚ ଚାହିଁଲେ। କିନ୍ତୁ ହଠାତ୍ ଏକ ଜୋରେ ପବନ ବହିବାକୁ ଲାଗିଲା ଏବଂ ବର୍ଷା ସହିତ ବଡ଼ ବଡ଼ କୁଆପଥର ପଡ଼ିବା ଆରମ୍ଭ କଲା। କ୍ଲିଅର? ଏଠି ଦେଖ, ପୁଣି ଆଉଥରେ ମୁଁ କହିଦେଉଛି, ଯେଉଁମାନେ କ୍ଲିଅର ହେଇପାରିଲ ନାହିଁ। ୱିଥ୍, ୱିଥ୍ ମାନେ ଦେଖ ସହିତ, ଭାବଭଙ୍ଗୀ ସହିତ ଯେଉଁ ଲେଖା ହେଇଛି, ଏଇ ସହିତ ମାନେ ୱିଥ୍। ଏ ଯେଉଁ କହିଥିଲି, ଏ ମାନେ ଗୋଟିଏ ବା ଏକ। ଏଇଟା ଦେଖ, ଏ ୱିଥ୍ ପରେ ଯେଉଁ ଏ ଅଛି, ଏ ମାନେ କ'ଣ କହିଥିଲି? ଗୋଟିଏ ବା ଏକ। ଏଠି କ'ଣ ହବ? ଏକ। ଏକ ସନ୍ତୋଷଜନକ ଯେଉଁ ଲେଖା ହେଇଛି ଏକ। ସାଟିସ୍ଫାଏଡ୍ ଦେଖ, ତାପରେ ଅଛି, ସେ ଲାଇନରେ ଅଛି କ'ଣ? ସାଟିସ୍ଫାଏଡ୍। ସାଟିସ୍ଫାଏଡ୍ ମାନେ ଏଠି କ'ଣ ଲେଖା ହେଇଥିଲା? ସନ୍ତୋଷଜନକ। ତେଣୁ ଏଠି ଅଛି ସନ୍ତୋଷଜନକ। ଏକ୍ସପ୍ରେସନ୍, ଏଇଟା ଦେଖ, ସେକେଣ୍ଡ ଅଛି ଏକ୍ସପ୍ରେସନ୍। ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ ମିନ୍ସ ଭାବଭଙ୍ଗୀ। ତାପରେ କ'ଣ ଲେଖା ହେଇଛି?
ୱିଥ୍ ଦେଖ, ଫାଷ୍ଟ ଲେଖା ହେଇଛି ଗୋଟେ ୱିଥ୍। ୱିଥ୍ ମାନେ ଏଇଟା ହେବ ସହିତ। କ୍ଲିଅର? ସେଇଭଳି ଭାବରେ ପ୍ରତି ୱାର୍ଡ଼ର ମିନିଂକୁ ଜଏଣ୍ଟ କରିଦେଲେ ତା ଟ୍ରାନ୍ସଲେସନଟି ଆସିଯିବ। ପ୍ରତିଟି ୱାର୍ଡ଼ର ଯଦି ମିନିଂ ଆମେ ଜାଣିଦେବା, ତାହାର ଟ୍ରାନ୍ସଲେସନ୍ ଆମେ ଭଲ ଭାବରେ କରିପାରିବା। ପ୍ରତି ଲାଇନକୁ ଆମେ ଭଲ ଭାବରେ ବୁଝିପାରିବା ଏବଂ ଟ୍ରାନ୍ସଲେସନ୍ ମଧ୍ୟ କରିପାରିବା। ନେକ୍ସଟ ଚାଲ ସେକେଣ୍ଡ ଲାଇନକୁ ବା ତା ସେକେଣ୍ଡ ପାରାଗ୍ରାଫ। ଫାର୍ଷ୍ଟ ପାରାଗ୍ରାଫ କେତେରେ ରହିଲା? ୱିଥ୍ ଏ ସାଟିସ୍ଫାଇଡରୁ ଟୁ ଫଲ୍ ପର୍ଯ୍ୟନ୍ତ। ନେକ୍ସଟ ପାରାଗ୍ରାଫ ଦେଖ କେତେରୁ କେତେ ଅଛି। ନେକ୍ସଟ ପାରାଗ୍ରାଫ ଅଛି these ଟ୍ରୁଲିରୁ ପିଅର୍ସ ପର୍ଯ୍ୟନ୍ତ। ସମସ୍ତେ ବହିଟି ଅନୁମାନ କର। ବହିରେ ଦେଖ, these ଟ୍ରୁଲିରୁ ପିଅର୍ସ ପର୍ଯ୍ୟନ୍ତ। ବର୍ତ୍ତମାନ ସେଇ ଲାଇନକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। These ମାନେ କ'ଣ? ଏଗୁଡ଼ିକ। ଟ୍ରୁଲି, ଟ୍ରୁଲି ମାନେ ପ୍ରକୃତରେ। Did ରେଜେମ୍ବଲ, ଜଏନ୍ କରି ଲେଖା ହେଇଛି did ରେଜେମ୍ବଲ। Did ରେଜେମ୍ବଲ ମାନେ ସଦୃଶ ଦେଖାଯାଉଥିଲା ବା ସେଇଭଳି ଦେଖାଯାଉଥିଲା। ନେକ୍ସଟ ହେଲା କ'ଣ ଅଛି? ନ୍ୟୁ। ନ୍ୟୁ ମାନେ ନୂଆ। ସିଲଭର ବୋଲେ ରୂପା ମୁଦ୍ରାଟାକୁ ସିଲଭର କଏନ୍ କୁହାଯାଏ। କ୍ଲିଅର? ସିଲଭର କଏନ୍ସ ମିନ୍ସ ରୂପା ମୁଦ୍ରା। ଦ ବଏଜ କହିଲେ ପିଲାମାନେ। ଏକ୍ସପୋଜିଂ, ଏକ୍ସପୋଜିଂ ଦେମସେଲ୍ଭସ୍ କହିଲେ ନିଜକୁ ଖୋଲା ଛାଡ଼ି ବା ଭିଜି ଭିଜି, ଭିଜିବା ଜଣେ କୁହାଯାଏ। ମନେ ରଖ, ଏକ୍ସପୋଜିଂ ଦେମସେଲ୍ଭସ୍। ଦେମସେଲ୍ଭସ୍ କହିଲେ ନିଜେ ବା ସେମାନେ, ଏକ୍ସପୋଜିଂ କହିଲେ ବର୍ଷାରେ ଭିଜି ଭିଜି। ନେକ୍ସଟ କ'ଣ ଅଛି? To the rain. To the rain, ଏଇଟା ଦେଖ, ଟୁ the rain ମାନେ କ'ଣ ହବ? ବର୍ଷାରେ। ଏକ୍ସପୋଜିଂ ମାନେ ଭିଜି ଭିଜି ବା ଭିଜିବା ଜଣେ କୁହାଯାଏ। ଦେମସେଲ୍ଭସ୍ କଲେ ସେଇ ପିଲାମାନେ, ଛୋଟ ଛୁଆମାନେ। ନେକ୍ସଟ କ'ଣ ଅଛି? ର୍ୟାନ୍ ଆଉଟ୍। ର୍ୟାନ୍ ଆଉଟ୍ ମାନେ ବାହାରକୁ ଦୌଡ଼ିଲେ। ଟୁ କଲେକ୍ଟ, ଟୁ କଲେକ୍ଟ ମାନେ ସଂଗ୍ରହ କରିବାକୁ ବା ଗୋଟାଇବାକୁ ଯାହା କୁହାଯାଏ, ବରଫ ଗୋଟାଇବାକୁ, ସଂଗ୍ରହ କରିବାକୁ। The frozen pearls. The frozen pearls means କୁଆପଥର, ଜମାଟ ବାନ୍ଧିଥିବା ମୁକ୍ତା। ପିଅର୍ସ ମାନେ ପ୍ରକୃତରେ କ'ଣ? ମୁକ୍ତା କୁହାଯିବ। ଫ୍ରୋଜେନ୍ସ ମିନ୍ସ ଜମାଟ ବାନ୍ଧିଥିବା। ତାହେଲେ ଜମାଟ ବାନ୍ଧିଥିବା ମୁକ୍ତା କହିପାରିବା ବା ଆମେ ସେଗୁଡ଼ିକୁ କ'ଣ କହିପାରିବା? କୁଆପଥର ବୋଲି କହିପାରିବା। କ୍ଲିଅର? ବର୍ତ୍ତମାନ ଆମେ ଏଇ ଲାଇନର ପ୍ରତିଟି ୱାର୍ଡ଼ର ମିନିଂକୁ ଜାଣିଦେଲେ। ବର୍ତ୍ତମାନ ତାର ଟ୍ରାନ୍ସଲେସନଟି କ'ଣ ହେଉଛି, ଚାଲ ଅନୁମାନ କରିବା। ଟ୍ରାନ୍ସଲେସନଟି କ'ଣ ହେଇଛି? ଏଗୁଡ଼ିକ ପ୍ରକୃତରେ ନୂଆ ରୂପା ମୁଦ୍ରା ଭଳି ଦେଖାଯାଉଥିଲା। ପିଲାମାନେ ବର୍ଷାରେ ନିଜକୁ ଖୋଲା ଛାଡ଼ି ବା ସେଠି କ'ଣ କୁହାଯିବ? ଭିଜି ଭିଜି ସେଇ ଜମାଟ ବାନ୍ଧିଥିବା ମୁକ୍ତା ଗୁଡ଼ିକୁ ସଂଗ୍ରହ କରିବା ପାଇଁ ବାହାରକୁ ଦୌଡ଼ିଲେ। ତାହେଲେ ସେମାନେ କ'ଣ ସଂଗ୍ରହ କଲେ ବି ଛୋଟ ପିଲାମାନେ? ନା ଜମାଟ ବାନ୍ଧିଥିବା ମୁକ୍ତା ବା ଆମେ ତାକୁ କ'ଣ କହିପାରିବା? ପଥର ବୋଲି କହିପାରିବା। ଜମାଟ ବାନ୍ଧିଥିବା ମୁକ୍ତା କହିପାରିବା ବା ଆମେ କୁଆ ପଥର କହିପାରିବା। କାରଣ ସେମାନେ କ'ଣ ଗୋଟାଇବାକୁ ବାହାରକୁ ଗଲେ? କ'ଣ ସଂଗ୍ରହ କରିବାକୁ? ନା କୁଆ ପଥର ସଂଗ୍ରହ କରିବାକୁ ବାହାରକୁ ଗଲେ। ପାରାଗ୍ରାଫ 3 କେତେରୁ କେତେ ଅଛି ଅନୁମାନଙ୍କର? It's really, it's ରିଏଲିରୁ ସଲ୍ଟ ପର୍ଯ୍ୟନ୍ତ ହେଲା। ତାହେଲେ କ'ଣ ଅଛି ଟିକେ ପଢ଼ିଦେବା। "It's really bad now," exclaimed the man. "I hope it passes quickly." It did not pass quickly. For an hour the hail rained on the house, the garden, the hillside, the cornfield and the whole valley. କ'ଣ? The field was white as if covered with salt. ହେଲା। ମୁଁ ଆସ୍ତେ ଆସ୍ତେ ସ୍ଲୋ ମୋସନରେ ପଢ଼ିବାର କାରଣ ତମେ ଭଲ ଭାବରେ ଅନୁମାନ କରିପାରିବ। ତାହେଲେ ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ସେମାନଙ୍କ ପାଇଁ ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି, ଅତି ଭଲ ଭାବରେ ପଢ଼ିପାରିବ। ବର୍ତ୍ତମାନ ପାରାଗ୍ରାଫ 3ର ପ୍ରତିଟି ୱାର୍ଡ଼ର ମିନିଂ ଟିକେ ଜାଣିବା। ଫାର୍ଷ୍ଟ ଦେଖ ଅଛି କ'ଣ? It's. It's ମାନେ କ'ଣ ବା ଆମେ ତାକୁ କ'ଣ କହିପାରିବା? It's କହିପାରିବା ବା it is କହିପାରିବା ଆମେ। It is, it is ମାନେ ଏହା। ରିଏଲି, ରିଏଲି ଗୋଟେ ପ୍ରକୃତରେ। ଗେଟିଂ Bad. Getting bad ମାନେ ଖରାପ ହେବାକୁ ଯାଉଛି ବା ବିଗିଡ଼ିବାରେ ଲାଗିଛି, ଯାହା କହିଲେ ବି ହେବ। କିନ୍ତୁ ଗପ ଅନୁଯାୟୀ ଗେଟିଂ ବ୍ୟାଡ୍ ମାନେ ଖରାପ ହେବାକୁ ଲାଗୁଛି ବା ଖରାପ ହେବାକୁ ଯାଉଛି ବୋଲି କ'ଣ ଲେଞ୍ଚ ଅନୁମାନ କରିଲେ। ନାଉ କହିଲେ ତ ଆମେ ଜାଣିଛୁ କ'ଣ? ଏବେ ବା ବର୍ତ୍ତମାନ। ତାପରେ କ'ଣ ଅଛି? ଏକ୍ସକ୍ଲେମ୍ଡ। ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ଡ ମାନେ ଚିତ୍କାର କରି କହିଲେ ବା ଆଶ୍ଚର୍ଯ୍ୟ ହେଇ କହିଲେ ଜଣେ କୁହାଯିବ। ଦ ମ୍ୟାନ୍ କହିଲେ ସେଇ ଲେଞ୍ଚ, ଲେଞ୍ଚ କୁହାଯାଉଛି ସେଇ ବ୍ୟକ୍ତି ଜଣକ। I Hope, ମୁଁ କହିଲେ ମୁଁ ଆଶା କରୁଛି। ଇଟ୍ ପାସେସ୍ କୁଇକଲି, ତା ଅର୍ଥ ଶୀଘ୍ର ଚାଲିଯାଉ ବା ବନ୍ଦ ହେଇଯାଉ ବୋଲି କିଏ କହୁଛନ୍ତି? ଲେଞ୍ଚ କହୁଛନ୍ତି। It did not pass. It did not pass ମାନେ କ'ଣ? ଏହା ଗଲା ନାହିଁ ବା ବନ୍ଦ ହେଲା ନାହିଁ। ଦେଖ, ଏଠି ପାସ୍ ମାନେ ଗଲା, ଇଟ୍ did not ମାନେ ଏହା ନାହିଁ ହେବ। ତାହେଲେ ତିନିଟା ଯାକ ଯଦି ଜଏଣ୍ଟ କରିଦେବା, ତାହେଲେ କ'ଣ ହେବ? ଏହା ଗଲା ନାହିଁ, ଏହା ଗଲା ନାହିଁ କହିପାରିବା କିମ୍ବା ଏ ଗପରେ କ'ଣ କହିପାରିବା? ଏହା ବନ୍ଦ ହେଲା ନାହିଁ। କୁଆପଥର ଯେଉଁ ପଡ଼ୁଥିଲା, ସେଟା ବନ୍ଦ ହେଲା ନାହିଁ, ସେଇଟା କୁହାଯିବ It did not pass. Next ସେଇ ଲାଇନ୍ ଅନୁମାନ କର। ତାପରେ କ'ଣ ଅଛି? For an hour. For an hour ମାନେ ଏକ ଘଣ୍ଟା ଧରି। ଦ ହେଲ୍ କହିଲେ କୁଆପଥର ମାଡ଼ ହେଲା। ରେନ୍ଡ, ରେନ୍ଡ ମାନେ ବର୍ଷା ମଧ୍ୟ ହେଲା। ଅନ୍ the house କହିଲେ ଘର ଉପରେ। ଦ ଗାର୍ଡେନ୍ କହିଲେ ବଗିଚା ଉପରେ। ଦ ହିଲ୍ ସାଇଡ୍ କହିଲେ ପାହାଡ଼ ପାଖରେ। ଦ କର୍ନଫିଲ୍ଡ କହିଲେ ମକା କ୍ଷେତ ଉପରେ। ଆଉ କ'ଣ ହେଲା? ଅନ୍ the whole valley କହିଲେ ସାରା ଉପତ୍ୟକା ଉପରେ। ଦ ଫିଲ୍ଡ କହିଲେ କ୍ଷେତଟି। ୱାଜ୍ ହ୍ୱାଇଟ୍, ଧଳା ହେଇଯାଇଥିଲା ବା ଧଳା ଦେଖାଯାଉଥିଲା। ଆଜ୍ if କହିଲେ ଯେପରିକି। କଭର୍ଡ, କଭର କଲେ ଢାଙ୍କି ହୋଇଯାଇଥିଲା ବା କ'ଣ ଆଚ୍ଛାଦିତ ହୋଇଯାଇଥିଲା କହିପାରିବା। ହ୍ୱାଇଟ୍ ମାନେ ଧଳା ଦେଖାଯାଉଥିଲା। ଆଜ୍ if, ଆଜ୍ if ମାନେ ଯେପରିକି, ଯେପରିକି। କଭର୍ଡ, କଭର କଲେ ଢାଙ୍କି ହୋଇଯାଇଥିଲା। ଏଠି ଦେଖ ଲେଖା ହେଇଛି କଭର୍ଡ। କଭର୍ଡ ମିନ୍ସ କ'ଣ? ଢାଙ୍କି ହୋଇଯାଇଥିଲା ବା ଆଚ୍ଛାଦିତ ହୋଇଯାଇଥିଲା। With salt, with salt means ଲୁଣରେ। ଲୁଣରେ କ'ଣ ପୁରା ଧଳା ଦେଖାଯାଉଥିଲା, ସତେ ଯେମିତି ତାପରେ ପୁରା ପ୍ରସ୍ତର ପ୍ରସ୍ତର ମାଡ଼ି ଯାଇଛି। କେଉଁ ଉପରେ ନା ସେଇ ମକା ଗଛ ଉପରେ, ମକା ଜମି ଯେଉଁ ଉପରେ ପୁରା ଲୁଣ ମାଡ଼ି ଯାଇଥିଲା। ଏ ଦେଖ, ୱିଥ୍ ସଲ୍ଟ ମାନେ କ'ଣ ଲେଖା ହେଇଛି? ୱିଥ୍ ସଲ୍ଟ ମାନେ ଲୁଣ ଦ୍ୱାରା ପୁରା କ'ଣ ହେଇଯାଇଥିଲା? ଆଚ୍ଛାଦିତ ହେଇଯାଇଥିଲା। ଟ୍ରାନ୍ସଲେସନଟି ଟିକେ ନଜର ପକାଇବା। ଟ୍ରାନ୍ସଲେସନଟି କ'ଣ ଅଛି? ଏହା ପ୍ରକୃତରେ ଏତେ ଖରାପ ହେବାକୁ ଲାଗୁଛି, ସେଇ ବ୍ୟକ୍ତି ଜଣକ ବା ଲେଞ୍ଚ ଦୁଃଖରେ କହିଲେ। ମୁଁ ଆଶା କରୁଛି ଏହା ଶୀଘ୍ର ବନ୍ଦ ହୋଇଯାଉ ବା ଶୀଘ୍ର ଚାଲିଯାଉ ବୋଲି କିଏ କହିଲେ? ଲେଞ୍ଚ କହିଲେ। ଏହା କହିଲେ କ'ଣ ନା କୁଆପଥର ବର୍ଷାଟା। କିନ୍ତୁ ଏହା ଶୀଘ୍ର ବନ୍ଦ ହେଲା ନାହିଁ। ଏକ ଘଣ୍ଟା ଧରି କୁଆପଥର ବର୍ଷା ହେଲା। ସେହି ଯେପରିକି କ'ଣ କ'ଣ ହେଲା? ଘର ହେଲା, ବଗିଚାରେ ହେଲା, ପାହାଡ଼ିଆ ଅଞ୍ଚଳରେ ହେଲା, ମକା କ୍ଷେତ୍ରରେ ହେଲା ଏବଂ ସାରା ଉପତ୍ୟକାରେ ହେଲା। କ୍ଷେତଟି ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା, ଯେପରିକି ତାହା ଲୁଣରେ ଢାଙ୍କି ହୋଇ ରହିଯାଇଛି, ଢାଙ୍କି ହେଇଗଲା ପରି ଦେଖାଯାଉଥିଲା। ପାରାଗ୍ରାଫ 4 ଦେଖ। ବର୍ତ୍ତମାନ ପାରାଗ୍ରାଫ 4 କ'ଣ ଅଛି? Not a leaf remained on the trees. The corn was totally destroyed. The flowers were gone from the plants. Lencho's soul was filled with sadness. ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ସେମାନେ ଓଡ଼ିଆ ଟ୍ରାନ୍ସଲେସନ୍ ମଧ୍ୟ ଦେଖ। ଓଡ଼ିଆ ଅନୁବାଦଟି ଦେଖ। ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ସେମାନେ ଓଡ଼ିଆ ଅନୁବାଦଟି ମଧ୍ୟ ଦେଖିକି ପଢ଼ିପାରିବ। ଓଡ଼ିଆ ଅନୁବାଦଟି କ'ଣ ଅଛି? Not a leaf remained on the tree. The corn was totally destroyed. The flowers were gone from the plants. Lencho's soul was filled with sadness. Clear? ତାହେଲେ ଏଇ ସେଣ୍ଟେନ୍ସର ପ୍ରତି ୱାର୍ଡ଼ର ମିନିଂ ଟିକେ ନଜର ପକାଇବା। ଫାର୍ଷ୍ଟ କ'ଣ ଅଛି ଦେଖ, not a leaf. Not a leaf ମାନେ ଗୋଟିଏ ହେଲେ ପତ୍ର ରହିଲା ନାହିଁ, ଯାହା କୁହାଯିବ ଗୋଟିଏ ହେଲେ ପତ୍ର ନୁହେଁ। ରିମେଣ୍ଡ, ରିମେଣ୍ଡ ଦେଖ ଲେଖା ହେଇଛି। ରିମେଣ୍ଡ ମିନ୍ସ, ସେକେଣ୍ଡ ଦେଖ ରିମେଣ୍ଡ ଅଛି, ଏଇଟା ରିମେଣ୍ଡ। ରିମେଣ୍ଡ ମିନ୍ସ କ'ଣ? ରହିଲା ବା ବଳିଲା। On the tree, on the tree ମାନେ ଗଛ ଗୁଡ଼ିକ ଉପରେ। ଦ କର୍ନ, ଦ କର୍ନ ଗଲେ ମକା ଫସଲ। ଏଇଟା ଲେଖା ହେଇଛି ଦେଖ, ମକା ଫସଲ, ମକା ଫସଲ। Was destroyed, was totally destroyed. Totally ଲେଖା ହେଇଛି ଦେଖ, ୱାଜ୍ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବା ସମ୍ପୂର୍ଣ୍ଣ ଭାବେ ଥିଲା। କ'ଣ? ଡେଷ୍ଟ୍ରଏଡ୍, ଡେଷ୍ଟ୍ରଏଡ୍ ମାନେ ନଷ୍ଟ ହୋଇଯାଇଥିଲା। ଦ ଫ୍ଲାୱାର୍ସ ବୋଲେ ଫୁଲ ଗୁଡ଼ିକ, ୱେୟାର ଗନ୍, ୱେୟାର ଗନ୍ ମାନେ ଝଡ଼ି ଯାଇଥିଲା। From the plants, from the plants ମାନେ କ'ଣ? ଗଛ ଗୁଡ଼ିକରୁ। ଏଇଟା ଦେଖ ରଖା ହେଇଛି ଗଛ ଗୁଡ଼ିକରୁ, from the plants. Lencho's soul ବୋଲେ ଲେଞ୍ଚର ଆତ୍ମା, ୱାଜ୍ ଫିଲ୍ଡ ବୋଲେ ପରିପୂର୍ଣ୍ଣ ହୋଇଗଲା ବା ଭରିଗଲା, ୱିଥ୍ ସ୍ୟାଡନେସ୍ ବୋଲେ ଦୁଃଖରେ। ମାନେ କ'ଣ କହିଲି? ମାନେ ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। ଲାଇନରେ ଥିବା ଇଂଲିଶ ସେଣ୍ଟେନ୍ସର ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲୁ। ତାହେଲେ ଯଦି ଜଏଣ୍ଟ କରିଦେବା ପ୍ରତି ୱାର୍ଡ଼କୁ କ'ଣ ହେବ? ତାହେଲେ ପ୍ରତି ୱାର୍ଡ଼ର ମିନିଂକୁ ଜଏଣ୍ଟ କଲେ କ'ଣ ହେବ? ଟ୍ରାନ୍ସଲେସନଟି ଟିକେ ଦେଖ। ପାରାଗ୍ରାଫ 4। ଗଛ ଗୁଡ଼ିକରେ ଗୋଟିଏ ହେଲେ ପତ୍ର ରହିଲା ନାହିଁ। ମକା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଗଛ ଗୁଡ଼ିକରୁ ଫୁଲ ଗୁଡ଼ିକ ଝଡ଼ି ଯାଇଥିଲା। ଲେଞ୍ଚର ଆତ୍ମା ଗଭୀର ଦୁଃଖରେ ଭରିଗଲା। ହେଲା କ୍ଲିଅର? ନେକ୍ସଟ ପାରାଗ୍ରାଫ 5 ଦେଖିବା। ପାରାଗ୍ରାଫ 5 ଦେଖ। ପାରାଗ୍ରାଫ 5 କ'ଣ ଅଛି? When the storm had passed, he stood in the middle of the field and said to his sons, "A plague of locusts would have left more than this." ତାର ଓଡ଼ିଆ ପ୍ରୋନାଉନ୍ସିଏସନଟି ମଧ୍ୟ ପଢ଼ିପାରିବ। ବର୍ତ୍ତମାନ ଏଇ ଲାଇନର ପାରାଗ୍ରାଫ 5ର ପ୍ରତି ୱାର୍ଡ଼ର ମିନିଂ ଦେଖିବା। When ମାନେ ଯେତେବେଳେ, ଦ ଷ୍ଟର୍ମ କଲେ ଝଡ଼ ବା ତୋଫାନ ହେଲା, ହାଡ୍ ପାସ୍ଡ କଲେ ଅତିକ୍ରମ କରିଗଲା। କ'ଣ? ଝଡ଼ଟି। ହି ଷ୍ଟୁଡ୍ କଲେ ସେ ଛିଡ଼ା ହୋଇଥିଲେ। କିଏ? ଲେଞ୍ଚ ଛିଡ଼ା ହେଲେ ବା ଛିଡ଼ା ହୋଇଥିଲେ। He stood in the middle, in the middle ମାନେ ମଝିରେ। କେଉଁଠି? Of the field. Of the field ମାନେ କ୍ଷେତର ମଝିରେ ସିଏ ଛିଡ଼ା ହୋଇଥିଲେ। ଏଣ୍ଡ ସେଡ୍ ଏବଂ କହିଲେ, his sons. ଏ ଲାଇନଟା ଦେଖ, ଏଣ୍ଡ ସେଡ୍ his sons ଏ ଦେଖ ଲେଖା ହେଇଛି ଏଇଟା। And said to his sons means ସେ ତାଙ୍କ ପୁଅମାନଙ୍କୁ କହିଲେ। ତାଙ୍କ ଦୁଇଟି ପୁଅ ଯେଉଁ ଥିଲେ, ସେ ଦୁଇଟି ପୁଅକୁ କହିଲେ। ଏ ପ୍ଲେଗ୍ ଅଫ୍ ଲୋକଷ୍ଟସ୍ କହିଲେ ପଙ୍ଗପାଳ ଦଳ ବା ଶସ୍ୟ ଖାଉଥିବା ପୋକକୁ କ'ଣ କୁହାଯାଏ? ପଙ୍ଗପାଳ ଦଳ କୁହାଯିବ। A plague of locusts, locusts କହିଲେ ପଙ୍ଗପାଳ, ମନେ ରଖ। ଏ ଯେଉଁ ଖାଲି ଅଛି ଦେଖ, ଟିକେ ନଜର କର। ଲୋକଷ୍ଟସ୍, ଏ ଲୋକଷ୍ଟସ୍ ମାନେ ହେଉଛି କ'ଣ? ପଙ୍ଗପାଳ। ଏ ପ୍ଲେଗ୍, ପ୍ଲେଗ୍ ମିନ୍ସ ଦଳ ହେଲା। କାରଣ ପଙ୍ଗପାଳ ଦଳ କହିଲେ କ'ଣ ନା ଏକ ପ୍ରକାର ଶସ୍ୟ ଖାଉଥିବା ପୋକ କୁହାଯାଏ। ତାପରେ କ'ଣ ଅଛି? ଏ ପ୍ଲେଗ୍ ଅଫ୍ ଲୋକଷ୍ଟସ୍ ପରେ would have left more than this. Would have left, would have left ମାନେ ଏଠି ଅଛି ଦେଖ, would have left ବୋଲେ ଛାଡ଼ି ଦେଇଥାନ୍ତେ, more than this ବୋଲେ ଏହାଠାରୁ ଅଧିକ। କ୍ଲିଅର? ତାହେଲେ ଲାଇନ୍ର ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଦେଲେ। ବର୍ତ୍ତମାନ ଏଇ ପ୍ରତି ୱାର୍ଡ଼ର ମିନିଂକୁ ଜଏଣ୍ଟ କଲେ ତା ଟ୍ରାନ୍ସଲେସନଟି ଆସିଯିବ। ତା ଟ୍ରାନ୍ସଲେସନଟି କ'ଣ ଅଛି ଦେଖ। ତା ଟ୍ରାନ୍ସଲେସନଟି କ'ଣ ଅଛି? ଯେତେବେଳେ ଝଡ଼ ଚାଲିଗଲା, ସେ କ୍ଷେତର ମଝିରେ ଛିଡ଼ା ହେଲେ ଏବଂ ତାଙ୍କ ପୁଅମାନଙ୍କୁ କହିଲେ, ଏକ ପଙ୍ଗପାଳ ଦଳ ମଧ୍ୟ ଏହାଠାରୁ ଅଧିକ କିଛି ଛାଡ଼ି ଦେଇଥାନ୍ତା ବା ଛାଡ଼ି ଦେଇଥାନ୍ତେ। କ୍ଲିଅର? ବର୍ତ୍ତମାନ ପାରାଗ୍ରାଫ 6 ଦେଖିବା। ପାରାଗ୍ରାଫ 6 କ'ଣ ଅଛି? The hail has left nothing this year. We will have no corn. That night was a sorrowful one. All our work for nothing. There is no one who can help us. We will all go hungry this year. ତାର ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି ସେ ଇଂଲିଶର। ବର୍ତ୍ତମାନ ଏଇ ଲାଇନ୍ର ପାରାଗ୍ରାଫ 6ର ପ୍ରତି ୱାର୍ଡ଼ର ମିନିଂ ଟିକେ ନଜର ପକାଇବା। ଫାର୍ଷ୍ଟ କ'ଣ ଅଛି? ଦ ହେଲ୍। ଦ ହେଲ୍ ମାନେ କୁଆପଥର। ହାଜ୍ ଲେଫ୍ଟ ନଥିଙ୍ଗ ମିନ୍ସ କିଛି ବି ଛାଡ଼ିଲା ନାହିଁ। This year କହିଲେ ଏହି ବର୍ଷ। We will have no corn, ଆମ ପାଖରେ କୌଣସି ମକା ରହିବ ନାହିଁ ବୋଲି କିଏ କହିଲେ? ଲେଞ୍ଚ କହିଲେ। ଏଠି ଦେଖ, will have no corn ଯେଉଁ ଲେଖା ହେଇଛି ଏଠି ଅଛି ସେଇଟା। Will have no corn କହିଲେ ଆମ ପାଖରେ କୌଣସି ମକା ରହିବ ନାହିଁ। That night, that night means ସେହି ରାତି। Was a sorrowful one, was a sorrowful one, ଏଠି ଦେଖ, ଏଠି ଲେଖା ହେଇଛି ଏକ ଦୁଃଖଦାୟକ ରାତି ଥିଲା। All our work, all our work means ଆମର ସମସ୍ତ ପରିଶ୍ରମ। ଫର୍ ନଥିଙ୍ଗ, କିଛି କାମରେ ଆସିଲା ନାହିଁ। କ୍ଲିଅର? ଜଣେ ଜଣେ ଦେଖୁଛି ସେ ଦେଖ। ଫର୍ ନଥିଙ୍ଗ ମିନ୍ସ କିଛି କାମରେ ଆସିଲା ନାହିଁ। ଏ ଲାଇନଟା ଦେଖ, ଏଇଟା ଫର୍ ନଥିଙ୍ଗ ଲେଖା ହେଇଛି। There is no one, there is no one means ଏ ଲେଖା ହେଇଛି ଏଠାରେ କେହି ନାହିଁ। Who can help us କହିଲେ ଯିଏ ଆମକୁ ସାହାଯ୍ୟ କରିପାରିବ। Will go, will go hungry, will go hungry, ଆମେ ସମସ୍ତେ ଭୋକିଲା ରହିବୁ। This year କହିଲେ ଏହି ବର୍ଷ। କ୍ଲିଅର? ମାନେ ସେଣ୍ଟେନ୍ସର ପ୍ରତି ୱାର୍ଡ଼ର ମିନିଂ ଆମେ ଓଡ଼ିଆରେ ଜାଣିଦେଲେ। ବର୍ତ୍ତମାନ ଏଇ ୱାର୍ଡ଼ ଗୁଡ଼ିକୁ, ୱାର୍ଡ଼ର ମିନିଂ ଗୁଡ଼ିକୁ ଯଦି ଜଏଣ୍ଟ କରିଦେବା, ତାହେଲେ ଏଇ ଲାଇନ୍ର ଓଡ଼ିଆ ଟ୍ରାନ୍ସଲେସନଟି ଆସିଯିବ। ତାହେଲେ ଚାଲନ୍ତୁ ସେଇ ଓଡ଼ିଆ ଟ୍ରାନ୍ସଲେସନଟି ଦେଖିବା। ତାହେଲେ ପାରାଗ୍ରାଫ 6ର ଓଡ଼ିଆ ଟ୍ରାନ୍ସଲେସନଟି କ'ଣ ଅଛି? କୁଆପଥର ମାଡ଼ କିଛି ବି ବାକି ଛାଡ଼ି ନାହିଁ। ଏଇ ବର୍ଷ ଆମ ପାଖରେ ଆଦୌ ମକା ଫସଲ ହେବ ନାହିଁ। ସେ ରାତିଟି ବହୁତ ଦୁଃଖଦାୟକ ଥିଲା। ଆମର ସମସ୍ତ ପରିଶ୍ରମ ବୃଥା ହେଇଗଲା। ଏମିତି କେହି ନାହିଁ ଯିଏ ଆମକୁ ସାହାଯ୍ୟ କରିପାରିବ। ଏଇ ବର୍ଷ ଆମେ ସମସ୍ତେ ଭୋକିଲା ରହିବୁ ବୋଲି କିଏ କହିଲା? ସେ ଲେଞ୍ଚ ତା ପୁଅମାନଙ୍କୁ କହିଲା। ନେକ୍ସଟ ପାରାଗ୍ରାଫ 7 ଦେଖ। ପାରାଗ୍ରାଫ 7 କ'ଣ ଅଛି? But in the hearts of all who lived in that solitary house in the middle of the valley, there was a single hope, help from God. ର ପ୍ରତିଟି ୱାର୍ଡର ମିନିଂ ଦେଖ କ'ଣ କ'ଣ ଅଛି। ବଟ୍ କହିଲେ କିନ୍ତୁ, ଇନ୍ the ହାର୍ଟସ୍ ସେକେଣ୍ଡ ଯେଉଁ ଅଛି କ'ଣ ବଟ୍ ପରେ in the hearts of all କହିଲେ ସମସ୍ତଙ୍କ ହୃଦୟରେ, ହୁ ଲିଭ୍ଡ କହିଲେ ଯେଉଁମାନେ ରହୁଥିଲେ, ଇନ୍ that solitary house କହିଲେ ଏକାକୀ ଘରେ, in the middle of the valley, in the middle of the valley ଲେଖା ହେଇଛି ଉପତ୍ୟକାର ମଝିରେ, there was ସେଠାରେ ଥିଲା, a single hope, a single hope ବୋଲେ ଏକମାତ୍ର ଆଶା, ହେଲ୍ପ ଫ୍ରମ୍ ଗଡ୍ ବୋଲେ ଭଗବାନଙ୍କ ଠାରୁ ସାହାଯ୍ୟ। ତେଣୁ ପ୍ରତିଟି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। ବର୍ତ୍ତମାନ ଏଇ ୱାର୍ଡ଼ ଗୁଡ଼ିକୁ ଜଏଣ୍ଟ କରିଦେଲେ ତା ଟ୍ରାନ୍ସଲେସନଟି ଆସିଯିବ। ତେଣୁ ପାରାଗ୍ରାଫ 7 ଟ୍ରାନ୍ସଲେସନଟି କ'ଣ ହେଲା? କିନ୍ତୁ ସେହି ଉପତ୍ୟକାର ମଝିରେ ଥିବା ନିଛାଟିଆ ଘରେ ରହୁଥିବା ସମସ୍ତଙ୍କ ହୃଦୟରେ ଏକମାତ୍ର ଆଶା ଥିଲା ଭଗବାନଙ୍କ ଠାରୁ ସାହାଯ୍ୟ। ପାରାଗ୍ରାଫ 8 ଦେଖ। ପାରାଗ୍ରାଫ 8 କ'ଣ ଅଛି? Don't be so upset. Even though this seems like a total loss, remember no one of the hungers. That is what they say, no one die of hunger. Clear? ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ସେମାନେ ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି, ଏ ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖି ପଢ଼ିପାରିବ। ତାହେଲେ ବର୍ତ୍ତମାନ ପାରାଗ୍ରାଫ 8ର ପ୍ରତିଟି ୱାର୍ଡ଼ର ମିନିଂ ଦେଖିବା। Don't be କହିଲେ ହୁଅ ନାହିଁ। ଅପସେଟ୍ କହିଲେ ଦୁଃଖିତ। କ୍ଲିଅର? ଏ ଦେଖ, ଲେଖା ହେଇଛି ଅପସେଟ୍। ଅପସେଟ୍ ମାନେ କ'ଣ? ଦୁଃଖିତ। ଇଭେନ୍ ଦୋ କହିଲେ ଯଦିଓ। This seems କହିଲେ ଏହା ମନେ ହେଉଛି ବା ଦେଖାଯାଉଛି। ଲାଇକ୍ ଏ ଟୋଟାଲ ଲସ୍ କହିଲେ ଏକ ସମ୍ପୂର୍ଣ୍ଣ କ୍ଷତି ପରି। ରିମେମ୍ବର କହିଲେ ମନେ ରଖ। ନୋ ୱାନ୍ କହିଲେ କେହି ନୁହେଁ। ଡାଇ ଅଫ୍ the hunger କହିଲେ ଭୋକରେ ମରନ୍ତି ନାହିଁ। ତାପରେ କ'ଣ ଅଛି? That's what they say, no one die of hunger. No one କହିଲେ କେହି ନୁହେଁ, ଡାଇ ଅଫ୍ ହଙ୍ଗର ମାନେ ଭୋକରେ ମରନ୍ତି। କ୍ଲିଅର? ବର୍ତ୍ତମାନ ଏଇ ଲାଇନ୍ର ପ୍ରତିଟି ୱାର୍ଡ଼ର ମିନିଂ ଆମେ ଜାଣିଦେଲେ। ବର୍ତ୍ତମାନ ଏଇ ୱାର୍ଡ଼ ଗୁଡ଼ିକୁ ଜଏଣ୍ଟ କରିଦେଲେ ତା ଟ୍ରାନ୍ସଲେସନଟି ଆସିଯିବ। ବର୍ତ୍ତମାନ ଏଥିରେ ଓଡ଼ିଆର ପାରାଗ୍ରାଫ 8ର ଟ୍ରାନ୍ସଲେସନଟି ଦେଖ କ'ଣ ଅଛି। ଏତେ ବିବ୍ରତ ହୁଅ ନାହିଁ, ଯଦିଓ ଏହା ଏକ ସମ୍ପୂର୍ଣ୍ଣ କ୍ଷତି ପରି ମନେ ହେଉଛି, ମନେ ରଖ, କେହି ଭୋକରେ ମରନ୍ତି ନାହିଁ। ସେଥିପାଇଁ ତ ଲୋକେ କୁହନ୍ତି, କେହି ଭୋକରେ ମରନ୍ତି ନାହିଁ। କିଏ କହିଲା? ତାଙ୍କ ପୁଅ କହିଲା। କାହାକୁ? ଲେଞ୍ଚୋକୁ। ମନେ ରଖ, ଏ ଲାଇନଟି ଯେଉଁ କିଏ କହିଥିଲା ନା ଲେଞ୍ଚୋ ସନ୍। ଯଦି ପରୀକ୍ଷାରେ ପଡ଼ିବ, ଯଦି ଏକ୍ଜାମରେ ପଡ଼େ କ'ଣ, no one die of hunger, no one die of hunger, ଏ ଲାଇନଟି କିଏ କହିଥିଲା ନା ଲେଞ୍ଚୋ ସନ୍। ମନେ ରଖ, no one die of hunger, die ମାନେ ମରନ୍ତି, ହଙ୍ଗର ମିନ୍ସ ଭୋକରେ, କେହି ବି ଭୋକରେ ମରନ୍ତି ନାହିଁ ବୋଲି କିଏ କହିଥିଲା? ଲେଞ୍ଚର ପୁଅ କହିଲା। ବର୍ତ୍ତମାନ ପାରାଗ୍ରାଫ 9 ଦେଖିବା। ପାରାଗ୍ରାଫ 9 କ'ଣ ଅଛି ଟିକେ ପଢ଼। All through the night Lencho thought only of one hope, the help of God, whose eyes, as he had been instructed, see everything, even the what is deep in one's conscience. Conscience ହେଲା କ୍ଲିୟର? ଯେଉଁମାନେ ଇଂଲିଶ ଇଏରେ ପଢ଼ିପାରୁନ, ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ଏଇଟା ଦେଖ କ'ଣ ଲେଖାହେଇଛି, କନସାଇନ୍ସ। ପ୍ରତିଟି ୱାର୍ଡ଼ର ଏଇନା ଦେଖିବା, ଟିକେ ନଜର ପକେଇବା। All through the night, all through the night ମାନେ କ'ଣ? ସାରା ରାତି ସାରା, ସାରା ରାତି ଧରି, ସାରା ରାତି। ଅଲ୍ ଥ୍ରୋ the night, ଏତିକି ଏତିକି ଲେଖା ହେଇଛି, ଅଲ୍ ଥ୍ରୋ the night. ତାପରେ ନେକ୍ସଟ କ'ଣ ଅଛି? Lencho thought only of, thought only of means Lencho କେବଳ ଭାବୁଥିଲା। ୱାନ୍ ହୋପ୍ ବୋଲେ ଗୋଟିଏ ଆଶା। ଦ ହେଲ୍ପ ଅଫ୍ ଗଡ୍ କହିଲେ ଭଗବାନଙ୍କର ଏକମାତ୍ର ଆଶା ସେ ଭାବୁଥିଲା। ହୋପ୍ ମାନେ ଆଶା କରୁଥିଲା। ହୁଜ୍ ଆଇଜ୍ ବୋଲେ ଯାହାଙ୍କ ଆଖି ବା ଭଗବାନଙ୍କ ଆଖି ଆମେ କହିପାରିବା। As he had been instructed, ଏଇଟା ଦେଖ ଲେଖା ହେଇଛି as he had been instructed, ତା ଅର୍ଥ କ'ଣ? ଯେପରି ତାକୁ ଶିକ୍ଷା ଦିଆଯାଇଥିଲା। ସିନ୍ ଏଭ୍ରିଥିଙ୍ଗ, ସିନ୍ ଏଭ୍ରିଥିଙ୍ଗ ମାନେ ସବୁକିଛି ଦେଖନ୍ତି। ଇଭେନ୍ what is deep ବୋଲେ ଯେପରି ଏପରିକି ଏହା ଗଭୀରରେ ଅଛି। ଇନ୍ ୱାନ୍ସ କନସିଏନ୍ସ ବୋଲେ ଜଣଙ୍କ ବିବେକ ମଧ୍ୟରେ, କନସିଏନ୍ସ ବିବେକ ମଧ୍ୟରେ। ବର୍ତ୍ତମାନ ଏଇ ଲାଇନ୍ର ପାରାଗ୍ରାଫ 9ର ପ୍ରତିଟି ୱାର୍ଡ଼ର ମିନିଂ ଜାଣିଦେଲେ। ଏଇ ପାରାଗ୍ରାଫ 9ର ଆମେ ପ୍ରତିଟି ୱାର୍ଡ଼ର ମିନିଂ ଜାଣିଲୁ। ବର୍ତ୍ତମାନ ଏହାର ଟ୍ରାନ୍ସଲେସନଟି କ'ଣ ହେବ, ଚାଲନ୍ତୁ ନଜର ପକାଇବା। ଆମେ ପାରାଗ୍ରାଫ 9ର ଓଡ଼ିଆ ଟ୍ରାନ୍ସଲେସନଟି କ'ଣ ଅଛି? ସାରା ରାତି ଲେଞ୍ଚ କେବଳ ଗୋଟିଏ ଆଶା ବିଷୟରେ ଭାବୁଥିଲା। କ'ଣ ନା ଭଗବାନଙ୍କର ସାହାଯ୍ୟ, ଯାହାଙ୍କର ଆଖି ସବୁକିଛି ଦେଖିପାରୁଥିଲା, ଏପରିକି ଜଣଙ୍କର ବିବେକର ଗଭୀରରେ କ'ଣ ଅଛି ତାହା ମଧ୍ୟ। ବର୍ତ୍ତମାନ ପାରାଗ୍ରାଫ 10 ଦେଖ। ପାରାଗ୍ରାଫ 10 କ'ଣ ଅଛି? Lencho was an ox of a man working like an animal in the fields, but still he knew how to write. ତାର ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ବର୍ତ୍ତମାନ ପାରାଗ୍ରାଫ 10ର ପ୍ରତିଟି ୱାର୍ଡ଼ର ମିନିଂ ଦେଖ। ଲେଞ୍ଚ ଆଜ୍ ଆନ୍ ଆକ୍ସ କ'ଣ ଅଛି? As an ox of man, ତା ଅର୍ଥ କ'ଣ?
ବଳଦ ପରି ଖଟୁଥିବା ଲୋକ। Working like an animal means କ'ଣ? ପଶୁ ଭଳି କାମ କରୁଥିବା। ଇନ୍ the fields କଲେ କ୍ଷେତରେ ବା ଜମିରେ। ବଟ୍ କଲେ କିନ୍ତୁ, ଷ୍ଟିଲ୍ ହି ନ୍ୟୁ କିନ୍ତୁ ତଥାପି, ହି ନ୍ୟୁ କଲେ ସେ ଜାଣିଥିଲେ, how to right କିପରି ଲେଖାଯାଏ। କ୍ଲିଅର? ପ୍ରତିଟି ୱାର୍ଡ ମିନିଂ ଜାଣିଦେଲେ। ବର୍ତ୍ତମାନ ପ୍ରତିଟି ୱାର୍ଡ ମିନିଂକୁ ଜଏନ୍ କରିଦେଲେ ତା ଟ୍ରାନ୍ସଲେସନଟି ଆସିଯିବ। କାରଣ ପାରାଗ୍ରାଫ 10ର ଟ୍ରାନ୍ସଲେସନଟି କ'ଣ ଅଛି? ଲେଞ୍ଚ ଜଣେ ବହୁତ କଠିନ ପରିଶ୍ରମୀ ବ୍ୟକ୍ତି ଥିଲେ। ସେ ବିଲରେ ପଶୁ ଭଳି ଖଟୁଥିଲେ, କିନ୍ତୁ ତଥାପି ସେ ଜାଣିଥିଲେ କିପରି ଲେଖିବାକୁ ହୁଏ। କ୍ଲିଅର? ପାରାଗ୍ରାଫ 11 ଦେଖ। ପାରାଗ୍ରାଫ 11 କ'ଣ ଅଛି? The following Sunday at daybreak he began to write a letter which he himself would carry to town and place in the mail. It was nothing less than a letter to God. Clear? ଯେଉଁମାନେ ଇଂଲିଶ ପଢ଼ିପାରୁନ, ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଅଛି, ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ପଢ଼ିପାରିବ। The following Sunday at daybreak he began to write a letter which he himself would carry to town and place in the mail. It was nothing less than a letter to God. Clear? ବର୍ତ୍ତମାନ ଏଇ ଲାଇନରେ କ'ଣ କ'ଣ ଅଛି ଡିଫିକଲ୍ଟ ୱାର୍ଡ ଟିକେ ନଜର ପକେଇବା। ଦ ଫଲୋଇଂ ସଣ୍ଡେ କହିଲେ ପରବର୍ତ୍ତୀ ରବିବାର। The following Sunday at daybreak ଆଉ ଲେଖା ଅଛି ଦେଖ, ଆଟ୍ ଡେ ବ୍ରେକ୍ ମିନ୍ସ ଭୋର ସକାଳୁ। ହି ବିଗାନ୍ ଟୁ ରାଇଟ୍ ମିନ୍ସ ସେ ଲେଖିବାକୁ ଆରମ୍ଭ କଲେ। ଏ ଲେଟର ଗୋଟେ କହିଲେ ଚିଠି, ଏ ଲେଟର କହିଲେ ଗୋଟେ ଚିଠି। Which କହିଲେ ଯାହାକୁ, ହି ହିମସେଲ୍ଫ ସେ ନିଜେ, ଉଡ୍ କ୍ୟାରି କହିଲେ ନେଇକି ଗଲେ, ସାଙ୍ଗରେ ନେଇକି ଯିବାକୁ ତାକୁ କ'ଣ କୁହାଯାଏ? ଉଡ୍ କ୍ୟାରି। କୋଉଠି ନେଇକିନା ଗଲେ? ଟୁ ଟାଉନ୍ କହିଲେ ସହରକୁ ଗଲେ। And place in the mail, place in the mail, place in the mail means ଏକ ଡାକ ବାକ୍ସରେ ପକାଇଦେଲେ। ସେ କ'ଣ ଚିଠିଟାକୁ ଯେଉଁ ଲେଖିଥିଲେ, ସେଇ ଚିଠିଟାକୁ ଡାକ ବାକ୍ସରେ ପକାଇଲେ। It was nothing less than a letter. It was କଲେ ଏହା ଥିଲା, ନଥିଙ୍ଗ ଲେସ୍ ଦ୍ୟାନ୍ କଲେ କିଛି କମ୍ ନୁହେଁ ବା ବ୍ୟତୀତ ଅନ୍ୟ କିଛି ନୁହେଁ। ଏ ଲେଟର ଟୁ ଗଡ୍ କଲେ ଭଗବାନଙ୍କ ନିକଟକୁ ଏକ ଚିଠି। ଭଗବାନଙ୍କ ନିକଟକୁ ଏକ ଚିଠି ବ୍ୟତୀତ ଏହା କିଛି ନଥିଲା ବା କିଛି ନୁହେଁ ବୋଲି କବି କହୁଛନ୍ତି। ତାହେଲେ ଲେଞ୍ଚ କ'ଣ କଲା ନା ପରବର୍ତ୍ତୀ ସକାଳୁ ସକାଳୁ ସେ ଗୋଟେ ଚିଠି ଲେଖିଲା ଏବଂ ସହରକୁ ଯାଇକି ସେ ଚିଠିଟି ଚିଠି ବାକ୍ସରେ ପକାଇଦେଲା। ତାହେଲେ ସେଇ ଓଡ଼ିଆ ଟ୍ରାନ୍ସଲେସନଟି କ'ଣ ହେବ? ପରବର୍ତ୍ତୀ ରବିବାର ପାହାନ୍ତା ସମୟରେ ବା ସକାଳୁ ସକାଳୁ ସେ କହିଲେ କିଏ? ଲେଞ୍ଚ ଏକ ଚିଠି ଲେଖିବାକୁ ଆରମ୍ଭ କଲେ, ଯାହାକୁ ସେ ନିଜେ ସହରକୁ ନେଇଗଲେ ଏବଂ ଡାକ ବାକ୍ସରେ ପକାଇଲେ। ଏହା ଭଗବାନଙ୍କ ନିକଟକୁ ଏକ ଚିଠି ବ୍ୟତୀତ ଅନ୍ୟ କିଛି ନଥିଲା। କ୍ଲିଅର?